ଯାତ୍ରା ସହ ମାଇକେଲ ମ୍ୟାଡ଼ାମ୍, ନମସ୍କାର।
ଦର୍ଶକମାନଙ୍କୁ ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୂଜା।
ଚଳିତ ବର୍ଷ କୋଣାର୍କ ଗଣନାଟ୍ୟରେ କେତେକ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଚଳିତ ବର୍ଷରେ ତିନି ଖଣ୍ଡ ନାଟକରେ କାମ କରିଥିଲି।
ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଆଜିର ଆମ ନାଟକ ହେଉଛି ବଦନାମ ହେଲି ତୋରି ପାଇଁ।
ତ ବଦନାମ ତୋରି ପାଇଁର ସସ୍ପେନ୍ସ କ'ଣ ରହିଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସସ୍ପେନ୍ସ ରହିଛି, ନାଟକ ମାନେ ସବୁ ପ୍ରେମିକମାନେ ପ୍ରେମିକ ଠାରୁ ପ୍ରତାରଣା ହେଉଛନ୍ତି। ନାଟକର ମାନେ ଷ୍ଟୋରିଟା ହେଉଛି
ସମସ୍ତେ ସମସ୍ତଙ୍କ ବଦନାମ। ତ ଆଜିର ରୋଲ୍ ଆପଣଙ୍କର ବର୍ତ୍ତମାନ ପୋଲିସ ଗେଟଅପ୍ରେ ଅଛନ୍ତି, ତ ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ହଁ, ଡାଇଲଗ୍ ମୁଁ ନିଶ୍ଚୟ କହିବି। ଆଜି ନାଟକର ଇନ୍ସପେକ୍ଟର, ସେ ନାଟକ ଡାଇଲଗ୍ କହିବି। ନନାଙ୍କର ମୋର ସିନ୍ ଅଛି। ମୁଁ ନନାଙ୍କୁ କହୁଛି, କାହିଁକି ଅନୁଭବ କାହିଁକି ଏମିତି କଲେ? ସିଏ ତ ଚାହିଁଥିଲେ ବାପା ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ, ସବୁ ସମ୍ପତ୍ତିର ମାଲିକ ତ ସେ ନିଜେ ହେଇଥାନ୍ତେ। ଜାଣିଛ ଅଙ୍କଲ, ଏ ଅଲିଭା ଆଜି ଯେଉଁ ପୋଲିସ ପୋଷାକ ପିନ୍ଧିଛି, ତା ମୂଳରେ ଏଇ ଅନୁଭବ ଥିଲେ। ସବୁବେଳେ କହୁଥିଲେ, ମୁଁ ପୋଲିସ ଚାକିରି କଲେ ତାଙ୍କ ସ୍ୱପ୍ନ ସାକାର ହବ। ହେଲେ ମୁଁ ମୋ ଚାକିରିର ପ୍ରଥମ ଗୁଳିଟା ତାଙ୍କୁ ମାରିଲି, ତାଙ୍କୁ ମାରିଲି। କୁହ ଅଙ୍କଲ, ମୋର ଏମିତି ଭୁଲ କାହିଁକି ହେଲା? କାହିଁକି ମୁଁ ଠକିଗଲି? କାହିଁକି ମୁଁ ଏମିତି ଗୋଟେ ଅମଣିଷକୁ ଭଲ ପାଇ ବସିଲି? ସମୁଦ୍ର ମଝିରେ ଛିଡ଼ା ହେଇ କାହିଁକି ମୁଁ ଟୋପାଏ ପାଣି ପାଇଁ ବିକଳ ହେଇ ଚିତ୍କାର କରି କହୁଛି, ମୋତେ ଲକ୍ଷେ ବର୍ଷର ଶୋଷ, ମୋତେ ପାଣି ଟୋପାଏ ଦିଅ, ପାଣି ଟୋପାଏ ଦିଅ। ବୁଝିଗଲି ଅଙ୍କଲ, ବୁଝିଗଲି। ଅନୁଭବର ସରଳ ମୁହଁ, ନିରୀହ ଆଖି ଦେଖି ଆପଣ ଭାବପ୍ରବଣ ହେଇଗଲେ ନା? ଖାଲି ଆପଣ ନୁହନ୍ତେ, ତାଙ୍କର ପିଲାଦିନରୁ ବାପା ନାହାନ୍ତି ବୋଲି ଡାଡି ତାଙ୍କୁ ବାପା ପରି ସ୍ନେହ କରୁଥିଲେ। ମା ଚଉଟ ବୋଲି ତାଙ୍କ ମା ମୋ ପାଇଁ ମା ହେଇଯାଇଥିଲେ। ବଡ଼ ହେଲା ପରେ ମୁଁ ଜାଣିଲି, ଏ ପ୍ରଣତି ମାଉସୀ, ଏ ପ୍ରଣତି ମାଉସୀ ମୋ ମା ନୁହନ୍ତି, ସେ ଅନୁଭବଙ୍କ ମା।
ସେ ଯାତ୍ରା କ୍ୟାରିୟର ମ୍ୟାଡ଼ାମ୍ କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ମୋର 15 ବର୍ଷ ହେଇଗଲା।
ଆପଣ ଏଇ ଲାଇନ୍ ଆସିବାକୁ କିଏ ଶ୍ରେୟ ଦେଇଥିଲେ ଆପଣଙ୍କୁ, ସେ ବିଷୟରେ ପ୍ରତିକ୍ରିୟା।
ମୋ ମାମୁଁ ମୋତେ ପ୍ରେରଣା ଦେଇଥିଲେ। ତାପରେ ମୋ ବାପା ମାଆଙ୍କ ଆଶୀର୍ବାଦ ପୁରା ମୋ ଉପରେ ଭରପୁର ରହିଛି, ଆଉ ମୋ ମାମୁଁଙ୍କର ପୁରା ଆଗେ ହାତ ଅଛି।
ତ ସେତେବେଳେ ଯାତ୍ରା ଯେତେବେଳେ ଏଣ୍ଟ୍ରି କରୁଥିଲେ, ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ସେ ସମୟର ଅନୁଭୂତି, ଏବେକାର ଅନୁଭୂତି, ସେତେବେଳେ ଲୋକମାନଙ୍କର ଟିକେ ଯାତ୍ରା କଳାକାରଙ୍କ ପ୍ରତି ଟିକେ ଅଲଗା ଇଏ ଥିଲା। ଏବେ କିନ୍ତୁ ପୁରା ଫରକ। ଏବେ ଆଗରୁ ଟିକେ ଘୃଣା କରୁଥିଲେ, ଯାତ୍ରା କଳାକାରଙ୍କୁ ଦେଖିଲେ ଟିକେ ନାକ ଟେକି ଦେଉଥିଲେ, ମାନେ ଭଲ ପାଉନଥିଲେ। ଏବେ କିନ୍ତୁ ବହୁତ ମାନେ ଏତେ ଭଲ ପାଉଛନ୍ତି, ମାନେ ଭାବିଲେ ମନ ଭିତରେ ମାନେ ଗର୍ବ ପଳେଇ ଆସେ।
ତ ବିଶେଷ କରି ଯାତ୍ରା ଦର୍ଶକ ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା ଦର୍ଶକ ମାଲିକ ମାଇକେଲକୁ ମୁଁ ଏତିକି କହିବି, ଏମିତି ନୂଆ ନୂଆ ଚ୍ୟାନେଲ୍ ଆଣନ୍ତୁ, ଆମକୁ ନେଇକି ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି ମୋର ରିକ୍ୱେଷ୍ଟ।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।